ଇଏ ଆସିଗଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିର।
माछी वाला समय आ गया है।
ଗେଟ୍ ଭିତରେ ଯିବାର ଅଛି ଆମରି, ହେଲା। ଦେଖିବା କ'ଣ ହେଉଛି, ଚାଲ ଯିବା ଭିତରକୁ। ଏଇଟା ବୋଧେ ରହିବା ପାଇଁ ସୁବିଧା ଅଛି। ଶ୍ରୀ ସତ୍ୟ ସାଇ ସଞ୍ଜୀବନୀ ହସ୍ପିଟାଲ, ଏଇଟା ହସ୍ପିଟାଲ ଏଇଟା। ଶ୍ରୀ ରାମ ଜନ୍ମଭୂମି ତୀର୍ଥଯାତ୍ରା ଏଇଟା। ଏଇ ଗେଟ୍ ଭିତରେ ଯିବାର ଅଛି ଆମକୁ, ହେଲା। ଦୁଇଟା ଗେଟ୍ ଅଛି ଆଉ ବହୁତ ଫିନିସିଂ। ଏ ରାଜସ୍ଥାନୀ ପଥର ଇଏ, ବହୁତ ଫିନିସିଂ ହେଇଛି ପଥରଟା, ଦେଖନ୍ତୁ। ଆଉ ଚାଲନ୍ତୁ ଯିବା। क्या है ये? धर्मशाला, बिरला धर्मशाला ये। चलो कोई हो, चलो जाएंगे फिर देखेंगे। जय श्री राम जाएंगे, चलो जाएंगे अंदर। यह हौची रामलाला मंदिर है। चलो जाएंगे अंदर, जाएंगे देखेंगे क्या होता है। चलते रहो चलते रहो चलते रहो, देखेंगे फिर क्या होगा। अयोध्या राम मंदिर जन्मस्थल, जन्मभूमि है ये, ରାମଚନ୍ଦ୍ରଙ୍କର ଜନ୍ମଭୂମି। ଦେଖିବା, ଇଏ ଦେଖନ୍ତୁ ପାଚେରୀଟା ମାନେ ବହୁତ ସୁନ୍ଦର ହେଇଛି। ଆଉ ଏଇଠି ସବୁ ଇଏ ହେଇଛି। ଆଉ ଆପଣ ନେକ୍ସଟ ଗୋଟେ ହସ୍ପିଟାଲ ଇଏ। फोटो उठाना कोई दिक्कत नहीं है ना? वीडियो करेंगे तो।
क्या वीडियो करेंगे? जाके लाकर में जमा करो, मंदिर वीडियो थोड़े करने पाओगे।
लॉकर किधर है सर?
सीधे आगे।
आगे, आगे लॉकर है। पूछना पड़ेगा रे भैया, नहीं पूछेंगे तो मोबाइल ले जाएगा। गंगा घाट में, ଗଙ୍ଗା ଘାଟରେ ମୋବାଇଲ କାଲି ନେଇ ଯାଇଥିଲି ମୋଠୁ କାଲି ଆଉ ଭିଡ଼ିଓ କରିବା ପାଇଁ। ବହୁତ ସୁନ୍ଦର ମନ୍ଦିର ଗୋଟେ ହେଇଛି, ମନ୍ଦିରଟା ଗୋଟେ। वाह, मन खुश हो गया यार। ये हଉଛି ଶ୍ରୀ ସୁଗ୍ରୀବ କିଲା ଅଯୋଧ୍ୟା। ये सुग्रीव किला है अयोध्या। बहुत खूबसूरत मंदिर है, देख लीजिए दोस्त, बहुत खूबसूरत मंदिर ये रामलाला का। ଏପଟେ ଯାହାକୁ ଇଏରେ ମିଳୁଛି ଯିବା ଆସିବା କରିବା ପାଇଁ, ହ୍ୱିଲ୍ ଚେୟାର ମଧ୍ୟ ଏପଟେ ମିଳୁଛି। ଅଫିସରେ କାମ କରିବାକୁ ଅଛି ଏପଟେ, ସେଇପଟେ ଅଫିସଟା ତାଙ୍କର ଏପଟେ ଅଛି, ଏପଟେ ଅଫିସଟା ଦେଖନ୍ତୁ। ସେମାନେ ଆହୁରି କାମ ଚାଲିଛି, ଆହୁରି କାମ ସମ୍ପୂର୍ଣ୍ଣ ହେଇନି, କାମ ଚାଲିଛି। ପାଚେରୀ କାମ ବହୁତ ବହୁତ, ପାଚେରୀ ବହୁତ ସୁନ୍ଦର ଅଛି, ବଢ଼ିଆ। ये सुग्रीव किला इधर है, श्री राम जन्मभूमि सीधा, श्री हनुमान गढ़ी इधर है। ହନୁମାନ ଗଢ଼ି ଇଆଡ଼େ ଗଲେ ହନୁମାନ ଗଢ଼ି, ସିଧା ଗଲେ ହନୁମାନ ରାମଙ୍କର ଜନ୍ମଭୂମି। ଆଉ ଏଇଟା ହେଉଛି ତ ଆପଣଙ୍କୁ ଦେଖେଇଲି। ଆଉ चलो चलते रहो। ବର୍ତ୍ତମାନ ଦୋସ୍ତ, ଆପଣମାନେ ଏଠି ଆସିଲେ ଜାଣିପାରିବେ, ପୁରା 24 ଘଣ୍ଟା ଧୂପ ଲାଗୁଛି ଏଠି। ଦେଖନ୍ତୁ, ଏଇଟା ହେଉଛି ଧୂପକାଠି ଷ୍ଟାଣ୍ଡ, ଏଇଟା ଧୂପକାଠି ଷ୍ଟାଣ୍ଡ। ଏଇଟା ସଦା ସଦାବେଳେ ଧୂପ ଲାଗୁଛି ଏଠି, ବଢ଼ିଆ ବଢ଼ିଆ ବାସ୍ନା ଅଛି। ଆଗରେ ପୋଲିସ ଅଛନ୍ତି, କ'ଣ କହିବେ କ'ଣ ନାହିଁ ମୁଁ ଜାଣିନି, ତେଣୁକରି ଏଠି ଭିଡ଼ିଓ ଷ୍ଟପ୍ କରିବାକୁ ପଡ଼ିବ। देखेंगे फिर अगली वीडियो में मिलता है, ठीक है, रहने दो। जय श्री राम,